ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସିଲା ଗୁଡ୍ ନ୍ୟୁଜ୍। ପ୍ରଥମ ଥର ଲାଗି ମାନ୍ୟବର ପ୍ରଧାନମନ୍ତ୍ରୀ କର୍ମଚାରୀ ସଂଗଠନକୁ ଡାକରା। ପୁରୁଣା ପେନସନ୍, ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବାକୁ ଲାଗି ହେବ ଆଲୋଚନା। As per All India Consumer Price Index number, dearness allowance from the month of July 2024 will be raised at the rate 33 percentage. ଅର୍ଥାତ୍ 50 ପରସେଣ୍ଟେଜରୁ ବଢ଼ି 53 ପରସେଣ୍ଟେଜ ଘୋଷଣା ହେବ। କନିଷ୍ଠଙ୍କୁ ଅଧିକ, ବରିଷ୍ଠ ଶିକ୍ଷକଙ୍କୁ କମ୍ ଦରମା, ଏନ୍ପିଏସ୍ ଶିକ୍ଷକଙ୍କର ଅସଙ୍ଗତି ଦୂର ଲାଗି ଦାବି। ଏସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ପଦୋନ୍ନତି ପାଇଁ ଗଣଶିକ୍ଷା ବିଭାଗର ଦୋହରା ନୀତି। ଶିକ୍ଷକଙ୍କର ପଦୋନ୍ନତି ପାଇଁ ଗଣଶିକ୍ଷା ବିଭାଗର ଦୋହରା ନୀତି। କିଛି ଶିକ୍ଷକଙ୍କର ପଦୋନ୍ନତି ପାଇଁ ଓଟିଇଟି ବାଧ୍ୟତାମୂଳକ କରାଯାଇଥିବା ବେଳେ ଆଉ କିଛି ଶିକ୍ଷକଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ପଦୋନ୍ନତି ଦେବା ପାଇଁ ବିଭାଗ ପକ୍ଷରୁ ଚାଲିଥିବା ଏପରି କାର୍ଯ୍ୟକୁ ତୀବ୍ର ବିରୋଧ କରିଛି ପ୍ରାଥମିକ ବିଏଡ୍ ଶିକ୍ଷକ ମହାସଂଘ। ପଦୋନ୍ନତି ପାଇଁ ଓଟିଇଟି ବାଧ୍ୟତାମୂଳକ ଥିବାବେଳେ କାହିଁକି ବିଭାଗ ଦୋହରା ନୀତି ଆପଣାଉଛି ବୋଲି ସଂଘ ପକ୍ଷରୁ ପ୍ରଶ୍ନ କରାଯାଇଛି। ସଂଘର କହିବା ଅନୁଯାୟୀ, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଲେବୁଲ୍ 5Aରୁ ଲେବୁଲ୍ 5Bକୁ ପଦୋନ୍ନତି କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରାଯାଇଛି। ଗତ ଜୁଲାଇ 31 ତାରିଖରେ ବିଭାଗୀୟ ସଚିବ ପଦୋନ୍ନତି ସମ୍ପର୍କିତ ଏକ ମାର୍ଗଦର୍ଶିକା ଜାରି କରିଥିଲେ, ଯେଉଁଥିରେ କି 19ଟି ଜିଲ୍ଲାରେ ଏନ୍ସିଟିଇ ମାର୍ଗଦର୍ଶିକା ଅନୁଯାୟୀ ଓଟିଇଟିକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଅବଶିଷ୍ଟ 11ଟି ଜିଲ୍ଲାରେ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। 19ଟି ଜିଲ୍ଲା ପାଇଁ ଗୋଟିଏ ନିୟମ, ଅବଶିଷ୍ଟ ଜିଲ୍ଲା ପାଇଁ ଭିନ୍ନ ନିୟମ କିପରି ବୋଲି ସଂଘ ପ୍ରଶ୍ନ କରିଛି। 2019 ମସିହାରୁ ଏଯାଏଁ ପ୍ରାୟ 68,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ବେନିୟମ ଭାବେ ପଦୋନ୍ନତି ଦିଆଯାଇଥିବା ସଂଘ ଅଭିଯୋଗ କରିଛି। ସେହିପରି ଚାକିରି ସମୟରେ ଏନ୍ଓସି ନ ନେଇ ରେଗୁଲାର ମୋଡ଼ରେ ସ୍ନାତକ ଡିଗ୍ରୀ ହାସଲ କରି କିଛି ଶିକ୍ଷକ କ୍ୟାଟେଗୋରୀ 2ରେ ପଦୋନ୍ନତି ମଧ୍ୟ ହାତେଇଥିବା ସଂଘ ଅଭିଯୋଗ କରିଛନ୍ତି। ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ଡିସେମ୍ବର ସୁଦ୍ଧା ସବୁ ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା, ରାଜସ୍ୱ ମନ୍ତ୍ରୀ। ବାସହରା ତା ସହିତ ଆପଣଙ୍କର ଡିସେମ୍ବର ସୁଦ୍ଧା ସବୁ ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା, ରାଜସ୍ୱ ମନ୍ତ୍ରୀ। ଡିସେମ୍ବର ସୁଦ୍ଧା ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା ମିଳିବ। ରାଜ୍ୟର ପ୍ରାଥମିକ ସ୍କୁଲରୁ ଆରମ୍ଭ କରି ବୈଷୟିକ ଶିକ୍ଷାନୁଷ୍ଠାନ, ରାଜ୍ୟ ସରକାରଙ୍କ ଅଧୀନସ୍ଥ ଜାତୀୟ ଶିକ୍ଷାନୁଷ୍ଠାନ ଉପକୃତ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବିଧାନସଭାରେ କହିଛନ୍ତି। ତା ସହିତ ରହିଛି, କନିଷ୍ଠଙ୍କୁ ଅଧିକ, ବରିଷ୍ଠ ଶିକ୍ଷକଙ୍କୁ କମ୍ ଦରମା, ଏନ୍ପିଏସ୍ ଶିକ୍ଷକଙ୍କର ଅସଙ୍ଗତି ଦୂର କରିବା ଲାଗି ଦାବି ରହିଛି। ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗର ଏନ୍ପିଏସ୍, ଯେଉଁଟାକି ନୂତନ ପେନସନ ଯୋଜନା ବର୍ଗର 1500ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ, କିରାଣୀ, ପିଅନ ଓ ୱାଚମ୍ୟାନ୍ ସାରା ଓଡ଼ିଶାର ବିଭାଗୀୟ ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। 2006ରୁ 2021 ପର୍ଯ୍ୟନ୍ତ ଯେଉଁମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସମୟରେ ନିଯୁକ୍ତି ପାଇଥିଲେ, ସେମାନେ ଚାକିରି ଆରମ୍ଭରୁ 6 ବର୍ଷ ପର୍ଯ୍ୟନ୍ତ ଠିକା ଶିକ୍ଷକ ଭାବେ କାର୍ଯ୍ୟ ସମ୍ପାଦନ କରି ସରକାରୀ ନିୟମାବଳୀ ଆଧାରରେ ସମସ୍ତେ ନିୟମିତ ହୋଇଥାନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଚାର ପତ୍ର ସଂଖ୍ୟା 31968 14/11/2022 ଅନୁଯାୟୀ ଖ ବର୍ଗର କର୍ମଚାରୀ ଯେଉଁମାନଙ୍କର ଚାକିରି ଯୋଗଦାନ 17/1/2014 ପରେ ହୋଇଥିବ ଏବଂ ଗ୍ରୁପ୍ ସି ଓ ଡି ବର୍ଗର କର୍ମଚାରୀ ଯାହାଙ୍କ ନିଯୁକ୍ତି 12/11/2013 ପରେ ହୋଇଥିବ, ଉକ୍ତ କର୍ମଚାରୀମାନେ ଛଅ ଗୋଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହ ଏହି ବର୍ଗର କର୍ମଚାରୀଙ୍କ 6 ବର୍ଷ ଚାକିରି ସମୟ ମୂଳ ଚାକିରି ଅବଧି ସହ ଗଣନା ହେବ ବୋଲି ସୂତ୍ରରେ ଉଲ୍ଲେଖିତ ପତ୍ରରେ ଉଲ୍ଲେଖିତ ହୋଇଛି। ଏହା କାର୍ଯ୍ୟକାରୀ ହେବା ଦ୍ୱାରା 2006ରୁ 2013 ମଧ୍ୟରେ ଚାକିରିରେ ନିୟମିତ ହୋଇଥିବା କର୍ମଚାରୀମାନେ ଉପକୃତ ହେଲେ ଏବଂ ସାଧାରଣ ପ୍ରଶାସନ ପତ୍ର ଦ୍ୱାରା ଯେଉଁ 31968 ଦ୍ୱାରା ଧାର୍ଯ୍ୟ ତାରିଖ ପରେ ନିୟୋଜିତ ହୋଇଥିବା ସମସ୍ତ ବର୍ଗର କର୍ମଚାରୀ ଯେଉଁ ଆପଣଙ୍କର ପଛରେ ରହିଗଲେ। ଏନେଇ ଆପଣଙ୍କର ଯେଉଁ ଅନୁସୂଚିତ ଜାତୀୟ ଉନ୍ନୟନ ବିଭାଗ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭାଗୀୟ ସଚିବଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରି ଆସୁଥିବା ବେଳେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଶିକ୍ଷକମାନେ ଆବେଦନ କରିଥିଲେ। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ତାପରେ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି Ministry of Personnel and Training Department, Personnel and Training, JCA ସେକ୍ସନରୁ letter ହେଇଛି। ଶିବ ଗୋପାଳ ମିଶ୍ର, ଯିଏକି ସେକ୍ରେଟାରୀ ରହିଛନ୍ତି, Staff Side, National Council, Ferozepur Road, New ଦିଲ୍ଲୀରେ ରହିଛି। ସବଜେକ୍ଟ ରହିଛି "Meeting of Honourable Prime Minister with member of Staff Side of National Council" ତରଫରୁ। ଅର୍ଥାତ୍ ପ୍ରାଇମ୍ ମିନିଷ୍ଟର ଡାକିଛନ୍ତି ଆପଣଙ୍କର ଷ୍ଟାଫ୍ ସାଇଡ୍ ଆଲୋଚନା କରିବା ପାଇଁ। This is to inform you that Honorable Prime Minister may like to meet the members of the staff side of the National Council 24 August 2024 at 7 Lok Kalyan Marg। ଅର୍ଥାତ୍ ଆଜି 7ଟା ବେଳକୁ ମିଟିଂ ଡକାଯାଇଛି। Exact time of the meeting ଯେଉଁ ରହିଛି, ତାହା ପରବର୍ତ୍ତୀ ସମୟରେ କମ୍ୟୁନିକେଟ୍ କରିଦିଆଯିବ। It is requested to inform the members of the staff side of the National Council Standing Committee accordingly and advise them to keep themselves available for interaction on 24th August 2024 so that meeting at the specified time can be convened. It is also requested to share the list of participants with us. ତ ଆଜି ଆପଣଙ୍କର ମୁଖ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା ପାଇଁ ଷ୍ଟାଫ୍ ସାଇଡ୍କୁ ଡାକିଛନ୍ତି। ତ ପ୍ରଥମ ଥର ଲାଗି ବିଜୟ ମଲ୍ଲ ସାର୍ ଆପଣଙ୍କର ମେସେଜ କରିଛନ୍ତି, ପ୍ରଥମ ଥର ଲାଗି ମାନ୍ୟବର ପ୍ରଧାନମନ୍ତ୍ରୀ କର୍ମଚାରୀ ସଂଗଠନକୁ ଡାକରା, ପୁରୁଣା ପେନସନ ଲାଗୁ କରିବା ଲାଗି ହେବ ଆଲୋଚନା। ତ ଇଏ ରହିଛି ଆପଣଙ୍କର PM Modi to meet unions of government employee। ନ୍ୟୁଜ୍ରେ ମଧ୍ୟ ସେ କଥା ଦେଇଛି। ମିଷ୍ଟର ମୋଦି ଆପଣଙ୍କର ମିଟିଂ ଡାକିଛନ୍ତି Joint Consultative Mechanism staff representative for the first time in the last 10 years। 10 ବର୍ଷ ଭିତରେ ପ୍ରଥମ ଥର ଡାକିଛନ୍ତି। Key issue of restoring old pension scheme to be on forefront of discussion। ଡିସ୍କସନ୍ରେ ଆପଣଙ୍କର ଯେଉଁ ରହିଛି ଓଲ୍ଡ ପେନସନ୍କୁ ନେଇ ଆଲୋଚନା ହେବ ବୋଲି ସୂଚନା ରହିଛି। ଫର୍ the first time, 10 ବର୍ଷର ପ୍ରଥମ ଥର ପାଇଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ମିଟ୍ କରିବେ staff representatives in the national level Joint Consultative Mechanism of Union Government Employee and the Personnel Ministry ଅନୁଯାୟୀ ପର୍ସନାଲ ମିନିଷ୍ଟ୍ରି ସେଣ୍ଟ ଆପଣଙ୍କର JSM secretary Shiva ଗୋପାଲଙ୍କୁ ଯେଉଁ ଇନଭାଇଟେସନ୍ ପଠାଇଛନ୍ତି। ତେଣୁ ମିଷ୍ଟର ମିଶ୍ର ହିନ୍ଦୁକୁ ଆପଣଙ୍କର କହିଛନ୍ତି, "Staff representative had sought an audience with Mr. Modi. We are in touch with the government on several issue. We wanted to meet the Prime Minister too on our ଇସ୍ୟୁକୁ ନେଇ ଭେଟିବା ପାଇଁ ମଧ୍ୟ ସେମାନେ ଚାହୁଁଥିଲେ, ଯେମିତିକି ଓଲ୍ଡ ପେନସନ୍ ରିଷ୍ଟୋରେସନ୍ ସହିତ ଆହୁରି ଅନ୍ୟ କିଛି ଦାବି ରହିଛି, ତାହା ମଧ୍ୟ ଆଲୋଚନା ପାଇଁ ସେମାନେ ଆଶାବାଦୀ ରହିଛନ୍ତି। DA hike, 3% hike ହେବ ଡିଏ ଆପଣଙ୍କର ରହିଛି ସୂଚନା, ଯେଉଁଟାକି as per All India Consumer Price Index number, dearness allowance from the month of July 2024, ଯେଉଁଟାକି 3 ପରସେଣ୍ଟେଜକୁ ବୃଦ୍ଧି ପାଇବ। ସେ ନେଇ ନ୍ୟୁଜ୍ରେ ମଧ୍ୟ ଆସିଛି। ସେଣ୍ଟର ଆପଣଙ୍କର କେନ୍ଦ୍ର ସରକାର 3% ଡିଏ ବୃଦ୍ଧି କରିବେ, ଯେଉଁଟାକି 50%ରୁ 53 ପରସେଣ୍ଟେଜ ହେବ, ଯେଉଁଟାକି ସେପ୍ଟେମ୍ବର ମାସରେ ଆପଣଙ୍କର ଡିକ୍ଲାରେସନ୍ ହେବ, ଯାହାକି ଜୁଲାଇ 2024 ମସିହାରୁ ଲାଗୁ ହେବ। ତ ଗଭର୍ଣ୍ଣମେଣ୍ଟ ଯେଉଁ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ମଧ୍ୟ ଡିଏ ଆଣ୍ଡ ଡିଆର୍ ସେପ୍ଟେମ୍ବର ମାସରେ ଡିକ୍ଲାର କରିବାକୁ ଯାଉଛନ୍ତି, 3% ଡିଏ, ଯେଉଁଟାକି 50 ପରସେଣ୍ଟେଜରୁ 53 ପରସେଣ୍ଟେଜ ହେବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।